ରାଜଧାନୀରେ ଚାଷୀଙ୍କର ବଡ଼ ପ୍ରତିବାଦକୁ ଭଣ୍ଡୁର କଲା ପୋଲିସ। ବାଲିଅନ୍ତାରେ ବ୍ୟାରିକେଡ୍ କରି ଡେରା ପକାଇଲେ ଡିସିପି। ରାଜଧାନୀରୁ ବାଲିଅନ୍ତା ଯାଏଁ ଜଗିଲେ 21 ପ୍ଲାଟୁନ୍ ପୋଲିସ। ଆଉ ଯାହାକୁ ନେଇ ଚାଷୀଙ୍କ ରଣହୁଙ୍କାର। ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଚାଷୀ। ହାତ ବାନ୍ଧି ଚାଷୀ କଲେ ଅଭିନବ ପ୍ରତିବାଦ। ଆଉ ସରକାରଙ୍କୁ ଚେତାଇ ଦେଇଛନ୍ତି, ଚାଷୀଙ୍କୁ ଯଦି ଭୁବନେଶ୍ୱର ମନା ତେବେ ଧାମନଗର ଯିବୁ ଚାଷୀ।
ଚାଷୀଙ୍କୁ ରାଜଧାନୀ ମନା, ଗାନ୍ଧି ମାର୍ଗରେ ଗର୍ଜନ କରିପାରିବେ ନାହିଁ ଚାଷୀ। ବିଧାନସଭା ଆଗରେ ବିକ୍ଷୋଭ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଚାଷୀଙ୍କ ଆନ୍ଦୋଳନ ହେଲା ଭଣ୍ଡୁର। ରାଜଧାନୀରେ ଏଣ୍ଟ୍ରି କରାଇଦେଲାନି ପୋଲିସ। ନବନିର୍ମାଣ କୃଷକ ସଂଗଠନ ପାଇଁ 21 ପ୍ଲାଟୁନ୍ ପୋଲିସ ମୁତୟନ କଲା ପୋଲିସ। ସ୍ମାର୍ଟ ସିଟି ସମେତ ସାରା ରାଜଧାନୀକୁ ଜଗିଲେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। କେବଳ ହାଇଟେକ୍ରେ 7 ଓ ହଂସପାଳରେ 5 ଓ ବାଲିଅନ୍ତାରେ 8 ପ୍ଲାଟୁନ୍ ପୋଲିସ ଜଗିଲେ ଚାଷୀଙ୍କୁ। କେବଳ ବାଲିଅନ୍ତା ବଜାରରେ ଡେରା ପକାଇ ବସିଲେ ଭୁବନେଶ୍ୱର ଡିସିପି, ଯାହାକୁ ନେଇ ପ୍ରତିବାଦ ସ୍ୱରୂପ କିଛି ଚାଷୀ ନିଆରା ଢଙ୍ଗରେ କରିଛନ୍ତି ଅଭିନବ ପ୍ରତିବାଦ। ହାତ ବାନ୍ଧି ବସି ପ୍ରତିବାଦ କରିଥିଲେ। ପୋଲିସ ହାତରେ ଥିଲା ଲାଠି, ବାକି ପ୍ରତିବାଦକାରୀ ହାତ ବାନ୍ଧି ବସିଥିଲେ। ଅହିଂସା ନୀତିକୁ ଆପଣେଇ କରିଥିଲେ ପ୍ରତିବାଦ।
ଯେତେବେଳେ ଜେପି ମୁଭମେଣ୍ଟ ହେଇଥିଲା 1975ରେ, ସେତେବେଳେ ଜୟପ୍ରକାଶ ନାରା ଦେଇଥିଲେ, "हमला चाहे जैसा होगा, हाथ हमारा नहीं उठेगा।" ସେତେବେଳେ ଯୁବକମାନେ କହିଲେ, ପାଟନା ରାଲିରେ ଯିବୁ, କିନ୍ତୁ ଆମକୁ କିଏ ମାରିଲେ ଆମ ହାତ ଉଠିଯିବ। ସେତେବେଳେ ଜୟପ୍ରକାଶ କହିଲେ, ପଛରୁ ହାତ ବାନ୍ଧି ଦିଆଯାଉ, ଯଦି ତୁମ ରାଗ ଆସେ ବି ତବେ ହାତ ନ ଉଠୁ, କାରଣ ହିଂସା ଆମର ରାସ୍ତା ନୁହେଁ।
ଆମେ ଆସିଛୁ ଆନ୍ଦୋଳନ ଏଇ କିଷାନ କୃଷକମାନଙ୍କୁ ଭତ୍ତା ଟିକେ ମିଳୁ, ଆମ ଧାନର ଦରଦାମ ଟିକେ ବଢ଼ିଯାଉ, ଏତିକି କଥା କହିବାକୁ ଆମେ ଆପତ୍ତି କରିବାକୁ ଆସିଛୁ।
ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀର ଉପକଣ୍ଠରେ ହୋଇଛି ପ୍ରତିବାଦ। ତା ପୂର୍ବରୁ ସଜାଗ ହୋଇଥିଲା ପୋଲିସ। ବାଲିଅନ୍ତା ଓ କଟକ ଏହି ଦୁଇ ପଟରୁ ଆସିବେ ଚାଷୀ, ଏହି ସୂଚନା ପାଇବା ପରେ ସେମାନଙ୍କୁ ଅଟକାଇବାକୁ ପୋଲିସ କରିଥିଲା ସମର ସଜା। ତେବେ ଚାଷୀ କହିଛନ୍ତି, ଏହି ମନମୁଖୀ ନୀତି ବିରୋଧରେ ଆମେ ଧାମନଗର ଯିବୁ, ଆଗକୁ ଜୋରଦାର ହେବ ଲଢ଼େଇ।
ସେଇ ଚାଷୀର ଭାତ ଖାଇକି ଯେମିତି ଚାଷୀକୁ ପେଟରେ ମାରୁଛନ୍ତି, ଦାନାରେ ନ ମାରି ହାତରେ ମାରୁଛନ୍ତି, ଚାଷୀ ଦାନା ଖାଇକି ଆମେ ଏଥର ତାଙ୍କୁ ଭୋଟରେ ମାରିବୁ ଆଉ ଧାମନଗର ଭିତରେ ପଶିବୁ। ଯଦି ଚାଷୀକୁ ଭୁବନେଶ୍ୱର ମନା, ଏଙ୍କୁ ବିଧାନସଭା ମନା।
ସାରା ଓଡ଼ିଶା ଲକ୍ଷାଧିକ ଚାଷୀମାନେ ଅଛନ୍ତି, ସେ ଯେଉଁ ହଡ଼ୁଆ ପାଚ ନେଇକି ପହଞ୍ଚନ୍ତି ଆଜ୍ଞା, ପୋଲିସ ତାଙ୍କୁ ଅଟକେଇ ଦେବ। ଗାଁ ଗହଳିରେ ଏବେ ଉପନିର୍ବାଚନ ହେଉଛି, 2024 ଯେଉଁ ଇଲେକ୍ସନ ହେବ, ଲୋକ ତା ଭୋଟ ଜବାବ ଦେବେ। ୟା ପରେ ଧାମନଗର।
ଚାଷୀଙ୍କ ଏହି ଆନ୍ଦୋଳନ ରାଜଧାନୀକୁ ଆସିପାରି ନାହିଁ। କିଛି ଚାଷୀ ନେତାଙ୍କୁ ପୋଲିସ ଅଟକ ରଖିବା ପରେ ଆନ୍ଦୋଳନ ଭଣ୍ଡୁର ହୋଇଛି। କିନ୍ତୁ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।